ଆଜି ଯଦି କଳା ସଂସ୍କୃତି, ଯଦି ବିଶେଷ କରି ଯାତ୍ରା ଯଦି ଆଜି ସର୍ବ ଓଡ଼ିଶାର ସାହିତ୍ୟ, ଓଡ଼ିଶା ଭାଷା, ସେଥିପାଇଁ ଯାତ୍ରା ସବୁବେଳେ ତା'ର ଆଜିକି 200 ବର୍ଷ ତଳୁ ଏ ଯାତ୍ରା ତାକୁ ମଣ୍ଡନ କରି ଆସିଛି। ତେଣୁ ତା'ର କେମିତି ଆହୁରି କେମିତି ଆଗକୁ ଯିବ, ଯାତ୍ରା କେମିତି ଆଗକୁ ବଢ଼ିବ, ସବୁ ବର୍ଗର ସିନେମା କୁହନ୍ତୁ, ଦାସକାଠିଆ କୁହନ୍ତୁ, ଲୋକକଳା କେମିତି ଆହୁରି ଉପରକୁ ଯିବ, ସେଇ ତାରି ବାବଦରେ ଟିକେ ଆଲୋଚନା କରିବାକୁ ଆସିଥିଲୁ। ସାର୍ ଆମକୁ ଆମ କଥା ଶୁଣିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଓ ଆମର ଯାତ୍ରା କଳାକାର ବିଶେଷ କରି ରାତି ରାତି ଅନିଦ୍ର ରହି ସେମାନେ ଯାତ୍ରା ପରିବେଷଣ କରୁଛନ୍ତି। 12 ମାସରେ 13 ପର୍ବକୁ ଯେଉଁମାନେ ମଣ୍ଡନ କରନ୍ତି, ସେମାନେ ରାତି ରାତି ଅନିଦ୍ର ରହନ୍ତି, ସେମାନେ ରୋଗାଗ୍ରସ୍ତ ହେଉଛନ୍ତି। ସେମାନଙ୍କର କେମିତି ହେଲ୍ଥ କାର୍ଡ଼ ମିଳିବ, ସେମାନଙ୍କୁ କେମିତି ପ୍ରୋତ୍ସାହନ ଦିଆଯିବ, ସବୁ ପ୍ରକାର ଆଲୋଚନା ଆଜି ସାର୍ ମହାଶୟ କରି ଆସିଲୁ। ଆଉ ସେମାନେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ତାକୁ ତଦାରଖ କରିବେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଯାତ୍ରା ଅଭିନେତା ବାପି ପଣ୍ଡା, ରାଜ୍ୟ କଳାକାର ମହାସଂଘର ସାଧାରଣ ସମ୍ପାଦକ ହିସାବରେ ଆଜି ଆମ ରାଜ୍ୟ କଳାକାର ମହାସଂଘର ସବୁ ପ୍ରାନ୍ତରୁ ଆମର ଦଣ୍ଡନାଚ ସଭାପତି ମଧ୍ୟ ଆମ ସହିତ ଥିଲେ, ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ସଭାପତି ଥିଲେ, ବିଭିନ୍ନ ବର୍ଗର କଳାକାରଙ୍କର ସଭାପତି ମହୋଦୟ ଆଜି ଆସିଥିଲୁ। 5T ଆମର ଚେୟାରମ୍ୟାନ୍ ଏବଂ ଆମ ନବୀନ ଓଡ଼ିଶାର ଚେୟାରମ୍ୟାନ୍କୁ ଆମେ ଭେଟିଲୁ, ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ଖୁସି ଅନୁଭବ କଲୁ। ସେ ଗୋଟିଏ ଶବ୍ଦ କହିଥିଲେ, ଆମେ ସମସ୍ତେ ମିଶି ଓଡ଼ିଶାର ବିକାଶ କରିବା। ଓଡ଼ିଶାର ବିକାଶ ସେଇଠି ହେଇଥାଏ, ଓଡ଼ିଶାର ବିକାଶ ସେଇ ଜାଗାରେ ହେଇଥାଏ ଯେଉଁ ଜାଗାରେ କଳାର ବିକାଶ ହେଇଥାଏ, ଯେଉଁଠି ଏଗ୍ରିକଲଚରର ବିକାଶ ହେଇଥାଏ। ମୋ ମାନିବାରେ ସେଇ ଜାଗାରେ ହିଁ ବିକାଶ ହେଇଥାଏ। ତେଣୁ ଓଡ଼ିଶାର ବିକାଶ ପାଇଁ ସଂକଳ୍ପ ନେଇଥିବା ଆମର 5T chairman, ଆମ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଏଇ ପଦ୍ୟ କଥା କହିଲେ, ତାହେଲେ ଆମର କଳାର ବିକାଶ ହେବ ନିଶ୍ଚୟ। ବିଭିନ୍ନ ବର୍ଗର କଳାକାରଙ୍କର ଆଶ୍ୱାସନା ମିଳିଗଲା ଯେ କି ଆଗାମୀ ଦିନରେ ଆମେ କ'ଣ ହେବାକୁ ଯାଉଛୁ, ଆମ ଓଡ଼ିଶା କେଉଁ ଜାଗାକୁ ଯାଉଛି, କେବଳ ସେ ଅପେକ୍ଷାରେ।
ଜାଣିଛନ୍ତି, 5T transformation ଯେଉଁ ହେଉଛି ସବୁ କ୍ଷେତ୍ରରେ, ସେଥିପାଇଁ ଲୋକମାନେ ଖୁସି ହେଇକି ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସୁଛନ୍ତି। ଆଉ କିଛି ଯଦି ଅନ୍ୟ ଜାଗାରେ କିଛି ବିକାଶ ବି, ଅନ୍ୟ କ୍ଷେତ୍ରରେ କିଛି ବିକାଶର କି କଥାବାର୍ତ୍ତା ଯଦି ହେବା ପାଇଁ, ତାହେଲେ ସେଥିପାଇଁ ମଧ୍ୟ ଆସୁଛନ୍ତି। ତେଣୁ ଆମେ ବହୁତ ଭାଗ୍ୟବାନ କି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କ ଲିଡରସିପ୍ରେ ଆଉ 5T chairman Shri V K ପାଣ୍ଡିଆନଙ୍କର ତାଙ୍କର ଯେଉଁ କର୍ମନିଷ୍ଠା, ଆଜି ଓଡ଼ିଶା ଯେଉଁ ବିକାଶ ଯାତ୍ରାରେ ଆଗେଇକି ଚାଲିଛି, ସେଥିପାଇଁ ଗୋଟେ ନୂଆ ଓଡ଼ିଶା, ଆମେ ନବୀନ ଓଡ଼ିଶା ଦେଖିବାକୁ ପାଉଛୁ। ନିହାତି ଦେଖନ୍ତୁ, ସେ ତ ଯେହେତୁ ଏବେ ଆମ ଦଳରେ ଜଏନ୍ କରିସାରିଲେଣି, ତେଣୁ ଦଳ ପାଇଁ ନିହାତି ବହୁତ ବଡ଼ ଆସେଟ୍। ଆଉ ତାଙ୍କର ମାର୍ଗଦର୍ଶନରେ, ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଆମେ ଆଗାମୀ ନିର୍ବାଚନ ଲଢ଼ିବୁ।
ନିମନ୍ତ୍ରଣ କଲେ କି ପୁଣି?
ନାଇଁ, ସେ ବିଷୟରେ ମୁଁ କିଛି ଆଲୋଚନା କରିବି।
ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରିବେ ବୋଲି ଗୋଟେ ଶୁଣା ହେଉଛି, ସବୁ ଜିଲ୍ଲାକୁ ପୁଣି ମୁଖ୍ୟମନ୍ତ୍ରୀ ଯିବେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରିବାକୁ କିଛି ନୂଆ କଥା ନୁହେଁ। ସେ ଯେହେତୁ ରାଜ୍ୟ ମୁଖ୍ୟ, ପ୍ରଶାସନ ମୁଖ୍ୟ, ତେଣୁ ସେ ଜିଲ୍ଲାର ବିକାଶମୂଳକ କାର୍ଯ୍ୟ ତଦାରଖ କରିବା ପାଇଁ ଯେତେବେଳେ ଚାହିଁବେ ଯେକୌଣସି ଜିଲ୍ଲାକୁ ଯାଇପାରିବେ। ଆଉ ଯଦି ସେ ଆମେ ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କର ସେ ହେଉଛନ୍ତି ହୃଦୟର ସ୍ପନ୍ଦନ, ତେଣୁ ସମସ୍ତେ ତାଙ୍କୁ ସ୍ୱାଗତ।